କଟକ ମହାନଦୀକୁ ଡେଇଁ ଜୀବନ ହାରିବାକୁ ଉଦ୍ୟମ କଲେ ଯୁବତୀ। ଯୁବତୀ ଜଣକ କଟକ ଜଗତପୁର କଣ୍ଢେଇ ସାହି କୁଳମଣି ସାମଲଙ୍କ 22 ବର୍ଷୀୟ ଝିଅ ଶିବାନୀ ମଲ୍ଲିକ। ପ୍ରେମଜନିତ କାରଣରୁ ସେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ତାଙ୍କ ଭଉଣୀ କହିଛନ୍ତି। ତେବେ ମହାନଦୀ ବ୍ରିଜ ଉପରେ ସେ ସ୍କୁଟି ରଖି ଡେଇଁ ପଡ଼ିଥିବା ଜଣାପଡ଼ିଛି। ବର୍ତ୍ତମାନ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମହାନଦୀରେ ଖୋଜାଖୋଜି ଆରମ୍ଭ କରିଛି।
ଲିଜା।
ଯେ କ'ଣ ହେଇଛି ଆପଣଙ୍କର ଭଉଣୀ କାହିଁକି ଆତ୍ମହତ୍ୟା କରିଛନ୍ତି ବା କାହିଁକି ଡେଇଁଲେ, କେତେବେଳେ ଖବର ପାଇଲେ ଆପଣ?
ଆମେ ପାଇଲୁ ଗୋଟେ ବେଳେ, 1:30 ବେଳେ। 1:30 ବେଳେ ଆସିକି ଯୋଉଠି ପହଞ୍ଚିଲା ବେଳକୁ ସେ କ'ଣ ଗାଡ଼ି ଥୋଇକି ଇଏ କରିଛନ୍ତି।
ଆଚ୍ଛା, କ'ଣ ଆଗରୁ ପାରିବାରିକ କିଛି କଳହ ଥିଲା କି?
ଆମେ କହିପାରିବୁନୁ, ସେଗୁଡ଼ା ଜାଣିନୁ, ସେମିତି କିଛି ନଥିଲା।
ଆଚ୍ଛା, କ'ଣ ହେଇଥିଲା, ଏପଟକୁ ସେ କାହିଁକି ଆସିଲେ?
ଆମେ କେମିତି କହିବୁ? ସେ ଆମେ ଇଏରେ ଆସିଛନ୍ତି, ସେ କାହାକୁ ଜଣେଇ ନାହାନ୍ତି।
ଆଚ୍ଛା, ସେ ଆଗରୁ କ'ଣ କରନ୍ତି ମାନେ?
କିଛି ନାହିଁ, ଖାଇ ପିଇ ଘରେ।
ଘରେ ରହିଥିଲେ?
ହଁ।
କ'ଣ କୋଉ ଗାଡ଼ି ନେଇକି ଆସିଥିଲେ?
ସ୍କୁଟି।
ଆଚ୍ଛା, ତ କ'ଣ ଅନୁମାନ କରୁଛ କାହିଁକି ଆତ୍ମହତ୍ୟା କରିଥାଇ ପାରନ୍ତି? କ'ଣ ଗୋଟେ
ମତେ ଲାଗୁଛି ସେ ଯୋଉ ପୁଅକୁ ଭଲ ପାଇଥିଲା, ସେ ଟୋକା ବୋଧେ କ'ଣ କହିଛି, ସେଇଥିପାଇଁ ସେ କ'ଣ କରିଛି। ସେ ଟୋକା ବି ଫୋନ୍ ମାଇଲାଠୁ କହୁଛି ମୁଁ କିଛି କହିପାରିବିନି, ତମେ ଯାହା କର।
ହୁଏତ ହେଇଥାଇପାରେ।
ହଁ, ମତେ ବି ସେଇଆ ଲାଗୁଛି। ତା ଫୋନ୍ ଦେଖିଲେ ମୁଁ ଜାଣିଦେବି କ'ଣ ହେଇଛି।
କଟକରୁ ରମେଶ ମଲ୍ଲିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।